ଦେଶରେ କରୋନା ମହାମାରୀ କାୟା ବିସ୍ତାର କରି ହୁ ହୁ ହୋଇ ହାଇ ସ୍ପିଡରେ ବଢ଼ୁଥିବା ବେଳେ ନବରଙ୍ଗପୁର ଜିଲ୍ଲାର ଉମରକୋଟରେ କଳାବଜାରୀ ହୋଲସେଲରମାନେ ମାଲାମାଲ। ସଟଡାଉନ ଲକଡାଉନକୁ ଚାତକ ଭଳି ନଜର ରଖି ସମସ୍ତ ବଡ଼ ବଡ଼ ବ୍ୟବସାୟୀ କିରାନା ସଉଦା ଗୋଦାମରେ ଷ୍ଟକ୍ ରଖି ଚଢ଼ା ଦରରେ ବିକ୍ରି କରୁଛନ୍ତି। ଯେତେବେଳେ ମାର୍କେଟରେ ସଉଦା, ଡାଲି, ତେଲ, ଆଳୁ, ପିଆଜ ଭଳି ନିତିଦିନ ଆବଶ୍ୟକୀୟ ଜିନିଷ ଅଭାବୀ ଦେଖାଯାଏ, ସେତେବେଳେ କଳାବଜାରୀ ଲୋକଙ୍କ ଆଖିରେ ଧୂଳି ମାରି ବିନ୍ଦାସ ବିକ୍ରି କରୁଥିବା ଦେଖାଦେଇଛି। ତମ୍ବାଖୁଯୁକ୍ତ ପାନ ମସଲା, ତମ୍ବାଖୁ 5 ଟଙ୍କାରେ ଜିନିଷ 10 ଟଙ୍କାରେ ବିକ୍ରି କରୁଛନ୍ତି। ଧନଶୀଳ ପରିବାରଙ୍କୁ ଏହା ପ୍ରଭାବ ପଡ଼ୁନି, କିନ୍ତୁ ଦିନ ମଜୁରିଆ, ମଧ୍ୟମ ପରିବାରମାନେ ହନ୍ତସନ୍ତ ହେଉଛନ୍ତି। ଏହି ମହାମାରୀ କରୋନା ସମୟରେ କାମଧନ୍ଦା ନଥିବା ବେଳେ ସମସ୍ତ କିରାନୀ ସଉଦା ଦରଦାମ ବୃଦ୍ଧି କରି କଳାବଜାରୀମାନେ ବର୍ତ୍ତମାନ ମାଲାମାଲ ଏବଂ ଦୋକାନରେ କୌଣସି ଦୂରତା ବଜାୟ ରଖୁନାହାନ୍ତି। ସେଥିପାଇଁ ଉମରକୋଟ ଜନସାଧାରଣ ପ୍ରଶାସନକୁ ନିବେଦନ କରିଛି ଯେ କଳାବଜାରୀ ଉପରେ ଚଢ଼ାଉ କରାଯାଉ ଓ ଜନସାଧାରଣମାନଙ୍କୁ ଉଚିତ ମୂଲ୍ୟରେ ସଉଦା ମିଳିଲେ ଗରିବ ମଧ୍ୟବିତ୍ତ ପରିବାର ସୁରୁଖୁରୁରେ ଚଳିପାରିବେ।
ଆଜ୍ଞା, ମୋ ନାଁ ହେଉଛି ଚିତ୍ତରଞ୍ଜନ ପାତ୍ର, ୱାର୍ଡ଼ ନମ୍ବର 2, ଗତିଗୁଡ଼ା ମ୍ୟୁନିସିପାଲିଟି ଏରିଆ। ଆଜି ମୁଁ ଆସିଥିଲି କିରାନା ସାମାନ କିଣିବା ପାଇଁ। ଶୁଣାଶୁଣି ସଟ୍ଡାଉନ୍ ହେବ ବୋଲିକିନା ଉମରକୋଟରେ ଡିକ୍ଲେୟାର ହେଇଛି, ଯାହାଫଳରେ ଦୋକାନବାଲାମାନେ ସମସ୍ତେ ପୁରା ଚଢ଼ା ଦରରେ ବିକ୍ରି କରୁଛନ୍ତି 2 ନମ୍ବର ଧନ୍ଦା କରିକିନା। ଯେଉଁ ଜିନିଷ କି ଆମେ ବୋଲେ 120, 130ରେ କିଣୁଥିଲୁ, ଆଜିକା ଡେଟ୍ରେ 170, 80ରେ ବିକ୍ରି ହେଉଛି। ଯାହାଫଳରେ ପ୍ରଶାସନ ଆକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା ଦୋକାନବାଲାମାନଙ୍କୁ, କି ଉମରକୋଟରେ ଗରିବ ଲୋକମାନେ ଯେ ଖଟିଖିଆମାନେ ଅଛନ୍ତି, ତାଙ୍କେ ଚଳିବାର ପୁରା ସାଂଘାତିକ ଅସୁବିଧା ହେଉଛି। ଏଣୁ ପ୍ରଶାସନକୁ ନିବେଦନ କରୁଛି, ତୁରନ୍ତ ଦୋକାନବାଲାମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା।
ଉମରକୋଟରୁ ଜୁମ୍ବେର ସାନ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।